ପ୍ରଧାନମନ୍ତ୍ରୀ ସ୍ୱର୍ଗତା ଇନ୍ଦିରା ଗାନ୍ଧୀଙ୍କ ସ୍ମୃତି ଉତ୍ସବ ପାଳିତ। ଶେଖ୍ ମତଲୁବ ଅଲି ସ୍ମୃତି ସଂସଦ ପକ୍ଷରୁ ସଂସଦର ସାଧାରଣ ସମ୍ପାଦକ ଆଇନଜୀବୀ ଦୀପକ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବିଶ୍ୱ ନେତ୍ରୀ, ଭାରତବର୍ଷର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାରତରତ୍ନ ଇନ୍ଦିରା ଗାନ୍ଧୀଙ୍କ 40ତମ ସ୍ମୃତି ଉତ୍ସବ ସକାଳ 10 ଘଟିକା ସମୟରେ ମାହାଙ୍ଗା ତହସିଲ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ ଯୋଗଦେଇ ଇନ୍ଦିରା ଗାନ୍ଧୀ କେବଳ ଭାରତର ନେତ୍ରୀ ନଥିଲେ, ସେ ଥିଲେ ବିଶ୍ୱ ନେତ୍ରୀ। ବିଂଶସୂତ୍ରୀ କାର୍ଯ୍ୟକ୍ରମ, ଗରିବ, ହରିଜନ, ଆଦିବାସୀ କଲ୍ୟାଣ, ବ୍ୟାଙ୍କ ଜାତୀୟକରଣ, ରାଜାମାରାଙ୍କ ହାତପାଣ୍ଠି ଉଚ୍ଛେଦ ଓ ଜମି ନିର୍ଦ୍ଧାରଣ ଆଦି ବହୁ ଜନକଲ୍ୟାଣ ଯୋଜନା ଆଦି କାର୍ଯ୍ୟକାରୀ କରି ବିଶ୍ୱ ବନ୍ଦନୀୟ ହୋଇପାରିଛନ୍ତି। ସମ୍ମାନିତ ଅତିଥି ଭାବେ ଆଗାମୀ ଶତାବ୍ଦୀ ପତ୍ରିକା ସମ୍ପାଦକ ଶେଖ ମସୁଦ ଅଲି ଓ ପଣ୍ଡିତ ପ୍ରଭାତ କର ଯୋଗଦେଇ ଇନ୍ଦିରା ଗାନ୍ଧୀଙ୍କ ଜୀବନୀ ଓ ବହୁମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ସୌକତ ଅଲି, ସଂଗ୍ରାମ ସାମଲ, ନଳିନୀ ନାୟକ, ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ଶେଖ କଲିମୁଲ୍ଲା ଓ କ୍ଷୀରୋଦ ସାହୁ ଯୋଗଦେଇ ଇନ୍ଦିରା ଗାନ୍ଧୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ, ଧୂପ, ଦୀପ ଅର୍ପଣ କରିଥିଲେ। ଶେଷରେ ଯୁବନେତା ସୁକାନ୍ତ କୁମାର ନନ୍ଦ ଧନ୍ୟବାଦ ପ୍ରଦାନ କରିଥିଲେ।
ନେତ୍ରୀ ଇନ୍ଦିରା ଗାନ୍ଧୀଙ୍କର 40ତମ ସ୍ମୃତି ଉତ୍ସବ ଆମେ ମାହାଙ୍ଗା କଂଗ୍ରେସ ତରଫରୁ ଏହି ତହସିଲ କାର୍ଯ୍ୟାଳୟ ପରିସରରେ ଶ୍ରୀମତୀ ଗାନ୍ଧୀଙ୍କର ଯେଉଁ ମୂର୍ତ୍ତି ଅଛି, ସେ ନିକଟରେ ତାଙ୍କର ସ୍ମୃତି ସଭା କରିଛୁ ଏବଂ ଏଠି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ଶ୍ରୀମତୀ ଗାନ୍ଧୀ ବିଶ୍ୱ ନେତ୍ରୀ ଥିଲେ। ସେ ଜଣେ ବିଚକ୍ଷଣ ରାଜନୀତିଜ୍ଞ ଥିଲେ। ଆଉ ଭାରତବର୍ଷ କିଭଳି ଭାବରେ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ଭାରତବର୍ଷର ଲୋକମାନେ କିଭଳି ସୁଖରେ ସ୍ୱାଚ୍ଛନ୍ଦ୍ୟରେ ରହିବେ, ଭାରତ ମୂଳ ଲକ୍ଷ୍ୟ ଥିଲା ଭାରତ କିଭଳି ଶକ୍ତିଶାଳୀ ହେବ। ସେଇଥିପାଇଁ ସେ ଶିକ୍ଷା, ବିଜ୍ଞାନ ଏବଂ କାରିଗରୀ କ୍ଷେତ୍ରରେ ଭାରତବର୍ଷକୁ ସମୃଦ୍ଧ କରି
ବିଶ୍ୱ ନେତ୍ରୀ ଶ୍ରୀମତୀ ଇନ୍ଦିରାଜୀଙ୍କର 40ତମ ସ୍ମୃତି ଉତ୍ସବ। ତାଙ୍କର ଶେଷ ଭାଷଣ ଥିଲା, "If I die for the growth of the nation, I am sure each and every drop of my blood should make the country strong and dynamic." ଏହା ଥିଲା ତାଙ୍କର ଅନନ୍ୟ ବକ୍ତବ୍ୟ। ଶେଷ ଭାଷଣ ମଧ୍ୟ ଭୁବନେଶ୍ୱରରେ ସେ କଥାଟି କହିଥିଲେ। ସବୁ ମଣିଷ ହସିଲେ ମୁଁ ହସିବି, ଏହା ଥିଲା ତାଙ୍କର ସଂକଳ୍ପ। ଆମେମାନେ ସାଧାରଣତଃ ନିଜ ଖୁସି ହେଲା ପରେ, ନିଜେ ପ୍ରାଚୁର୍ଯ୍ୟରେ ଭରପୁର ହେଲା ପରେ ହସୁ। ଇନ୍ଦିରାଜୀ କିନ୍ତୁ ସେଭଳି ମଣିଷ ନଥିଲେ। ସେ ଚାହୁଁଥିଲେ ଦୁଃଖୀ ମଣିଷଟି ହସୁ, ତେବେ ଯାଇ ମୁଁ ହସିବି। ଏହା ଥିଲା ତାଙ୍କର ସଂକଳ୍ପ। ଦୀନସ୍ୟ ବଦନେ ହାସ୍ୟଂ ଜନୟତି ଯୋ ଜନଭୁବି ସ ଧନ୍ୟ ମହାମାନ୍ୟ ପୁଣ୍ୟବାନ ସ ମହୀତଳେ। ଶାସ୍ତ୍ର ଏକଥା କହେ, ଦୁଃଖୀ ଲୋକ ହସିଲେ ଏ ଜଗତ ହସିବ। ଏହା ଥିଲା ଇନ୍ଦିରାଜୀଙ୍କର ସଂକଳ୍ପ। ସେଥିପାଇଁ ସାମଗ୍ରିକ ଭାବରେ ସମଗ୍ର ମାନବ ଜାତିର ବିକାଶ କେବଳ ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ସେ କରିବା ପାଇଁ ପ୍ରୟାସ କରିଥିଲେ। ସେ ଥିଲେ ବିଶ୍ୱ ନେତ୍ରୀ। କହୁଥିଲେ ଏଠି ବକ୍ତାମାନେ ଯେ ଇନ୍ଦିରା ଗାନ୍ଧୀ ଥିଲେ ଯୁଦ୍ଧ ଏବଂ ଶାନ୍ତିର ନେତ୍ରୀ। ପ୍ରକୃତରେ ସେ ଥିଲେ ଯୁଦ୍ଧ ଏବଂ ଶାନ୍ତିର ନେତ୍ରୀ। ଶାନ୍ତି ଆସୁ ଏବଂ ଯୁଦ୍ଧ ପ୍ରଶମିତ ହେଉ, ଏହା ଥିଲା ତାଙ୍କର ଲକ୍ଷ୍ୟ। ଆଜି ଏ ଦିନରେ ମୁଁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଶେଖ ମସୁଦ ଅଲି, ମୁଁ ସମ୍ପାଦକ ଆଗାମୀ ଶତାବ୍ଦୀ ପତ୍ରିକାର।
କ'ଣ କହିବେ, ଆଜି ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ସ୍ମୃତି ସଭାରେ ଯୋଗ ଦେଇ କ'ଣ କହିବେ?
ଆଜି ଭାରତରତ୍ନ ସ୍ୱର୍ଗୀୟା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର 40ତମ ଶ୍ରାଦ୍ଧ ଦିବସ ଅବସରରେ ଆଜି ମାହାଙ୍ଗା କଂଗ୍ରେସ ତରଫରୁ ଆଜି ଆମେ ଏଠାରେ ମାହାଙ୍ଗା ତହସିଲ ଠାରେ ଉପସ୍ଥିତ ରହି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ। ଭାରତରତ୍ନ ଇନ୍ଦିରା ଗାନ୍ଧୀ ଏ ଦେଶ ପାଇଁ, ଏ ଜାତି ପାଇଁ ତାଙ୍କର ଯେଉଁ ଅବଦାନ, ତାକୁ ସ୍ମୃତିଚାରଣ କରିଥିଲୁ। ମାହାଙ୍ଗାର ବୁଦ୍ଧିଜୀବୀ ମାନେ, ଯୁବକ ସାଥୀମାନଙ୍କ ସହିତ ଏଠାରେ ଉପସ୍ଥିତ ରହି। ଧନ୍ୟବାଦ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.